ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 27 December, Saturday. ଆଜି ସପ୍ତମୀ ଅଛି 1:10 ପର୍ଯ୍ୟନ୍ତ, ତାପରେ ଆସିଯିବ ଅଷ୍ଟମୀ। ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟ ନାରାୟଣ। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟଙ୍କୁ ଗୁଡ଼, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଲାଲ ଫୁଲ ତା ଦେହରେ ପକେଇ ପାରିବେ। ସୂର୍ଯ୍ୟ ଉଦୟ ସମୟ ହଉଛି 6:19, ସୂର୍ଯ୍ୟାସ୍ତ 5:15। ଆଜିର ଶୁଭ ସମୟ 7:49ରୁ 9:05, 12:09ରୁ 1:08, 2:29ରୁ 3:02 ସନ୍ଧ୍ୟା ବା ଅପରାହ୍ନ 3:45ରୁ 3:51। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 9:05ରୁ 10:26, କାଳବେଳା 6:23ରୁ 7:44, 3:51ରୁ 5:12, ବାରବେଳା 1:08ରୁ 2:29। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ଶନିବାର ଅଛି, ଶନି ଭଗବାନଙ୍କ ସ୍ପେଶାଲ ପୂଜା କରନ୍ତୁ। ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି, ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ 108 ଜପ କରନ୍ତୁ। ସମସ୍ତେ ବି ଜପ କରିପାରିବେ। ଅଶ୍ୱତ୍ଥ ଗଛର ସେବା କଲେ ଶନିବାରେ ଶନି ପୀଡ଼ାରୁ କିଛି ମୁକ୍ତି ମିଳେ। ହନୁମାନ ଭଗବାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ରାଶି ଲଡ଼ୁ ପୂଜା କରିପାରିବେ, କରିକି ବାଣ୍ଟି ଦେବେ। ଅଶ୍ୱତ୍ଥ ଗଛ ମୂଳେ ଗଙ୍ଗା ଜଳ ଆପଣ କଳା ରାଶି ଗଛ ମୂଳରେ ଢାଳନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ବା କିଛି ଦୋଷ ଦୂର ହେବ। ପ୍ରଦକ୍ଷିଣା ମଧ୍ୟ କରାଯାଇଥାଏ। ଆପଣ ଆଜି ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କୁକୁରମାନଙ୍କୁ କିଛି ଖାଇବାକୁ ବି ଦିଅନ୍ତୁ। ବେଳେବେଳେ କୁକୁର ଆସି ଦୁଆର ମୁହଁରେ ବସନ୍ତି, ମାଗନ୍ତି କିଛି। କୁକୁର ହଉଛନ୍ତି ଶନିଙ୍କର ବାହନ କୁହାଯାଏ। କାଳ ଭୈରବଙ୍କର ବାହନ ହଉଛି କୁକୁର। କୁକୁର ହଉଛନ୍ତି ସେ ଗୋଟେ ପାଷ୍ଟ ଲାଇଫରେ ସେମାନେ ମଣିଷ ବି ଥିଲେ, ଯୋଉଟା କି କିଛି କୁକର୍ମ କରିକି କୁକୁର ହେଇଛନ୍ତି। ତାଙ୍କର ସେଇଟା ସରିଗଲେ ପୁଣି ସେ ଭଲ ଜନ୍ମ ହେଇପାରେ କି ଆଉ କଣ ହବ। ହେଲେ ବି ନିଜେ ଯେବେ ଏବେ ଯିଏ ସେମାନେ ଯାହାକୁ ମାଗୁଛନ୍ତି, ଆଉ କୁକୁର ମାନଙ୍କର ଗୋଟେ ସିକ୍ସ ସେନ୍ସ ବହୁତ ଷ୍ଟ୍ରଙ୍ଗ ଥାଏ, ଫୋରସାଇଟ୍ ବହୁତ ଷ୍ଟ୍ରଙ୍ଗ ଥାଏ। ଗୋଟେ ଲୋକ ଯେତେବେଳେ ଗାଡ଼ିରେ ଯାଉଥିବ କିମ୍ବା ସାଇକେଲରେ ଯାଉଥିବ, ଗାଡ଼ିରେ ଯାଉଥିବ, ତାକୁ ଗୋଡାନ୍ତି, ଭୁକନ୍ତି ତା ଉପରେ ଆଉ କାନ୍ଦନ୍ତି। ଏସବୁ ଇଣ୍ଡିକେସନ କୁହନ୍ତି। ଯାହାରି ଉପରେ ଭୁକୁଛନ୍ତି, ଯାହାକୁ ଗୋଡଉଛନ୍ତି, ତାର କିଛି ଖରାପ ସମୟ ଆସିଛି, ତାପରେ କିଛି ନେଗେଟିଭ ଏନର୍ଜି ଅଛି, ସେଇଟା ସେମାନେ କହିଥାନ୍ତି। ଆଉ କୁକୁର ଯେତେବେଳେ କାନ୍ଦନ୍ତି ଆଖପାଖରେ, ସେତେବେଳେ ଗୋଟେ କିଛି ନା କାହାର ହେଲ୍ଥ ଇସ୍ୟୁ କି କିଏ ଡେଥ୍ ହେଇଥାଏ। ସେମାନେ ବହୁତ କଥା ଜାଣିପାରନ୍ତି। ଆଉ ମାଲିକକୁ ବି, ଯେଉଁମାନେ ପୋଷା କୁକୁର ବି ରଖିଛନ୍ତି, ମାଲିକକୁ ବହୁତ ବୁଝିପାରନ୍ତି, ବହୁତ ବଫାଦାର ଥାଆନ୍ତି। ଆଉ ସ୍ପେଶାଲି ଯଦି କୁକୁର କିଣିବାକୁ ଚାହୁଁଛନ୍ତି ଆପଣ, ଶନିବାର କିଣିବେ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଶନି ଭଗବାନଙ୍କର ଆଶୀର୍ବାଦ ନେଲେ କ୍ୟାରିୟର ଠିକ ହେଇଯାଏ। ଯେଉଁମାନଙ୍କର କ୍ୟାରିୟର ଭଲ ନାହିଁ, ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ, ଏଇ ମନ୍ତ୍ରକୁ 108 ଆପଣ ଆଜି ଜପ କରନ୍ତୁ। ଆଜି କିଛି ସେବା ଦିଅନ୍ତୁ ଅନ୍ୟମାନଙ୍କୁ। ଯେତେବେଳେ ବୃଦ୍ଧ ଲୋକ, ଅନ୍ଧ ଲୋକ, ଛୋଟା ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯଦି କେତେବେଳେ ଦେଖା ହୁଅନ୍ତି ଶନିବାର କିମ୍ବା କିଛି ମାଗନ୍ତି, ତାଙ୍କୁ ଆପଣ ଦେଇଦେବେ। ତା ସହିତ ଆପଣ ଶନିବାର ଯଦି ଟଏଲେଟକୁ ଭଲ ଭାବରେ ସଫା କରିବେ, ଫାଇନାନ୍ସିଆଲ ପ୍ରୋବ୍ଲେମ ବି ସର୍ଟ ଆଉଟ୍ ହେଇଯିବ। ଆପଣ ଫ୍ୟାମିଲି ଲାଇଫ ରିଲେଟେଡ କୌଣସି ଯଦି କାମ ଅଛି କରିବା ପାଇଁ କି ଘରର, ନିଶ୍ଚୟ କରନ୍ତୁ ଆଜି। ଆଉ ସ୍ପେଶାଲି ବାଥରୁମ୍, କିଚେନ, ବାଥରୁମକୁ ସଫା କରନ୍ତୁ ବହୁତ ଭଲ ଭାବରେ। ଚୁଟି ଧୁଆ ଯାଇନଥାଏ, ଶନି ହଉଛନ୍ତି ମେଷରେ ନୀଚ, ସେଥିପାଇଁ କି ଶନିବାର ତେଲ ଲଗେଇ ପାରିବେ, ଚୁଟି ଧୋଇ ପାରିବେ ନାହିଁ। କର୍ମଚାରୀ ରଖିପାରିବେ। ଆପଣ କୌଣସି ଲଙ୍ଗ ଟର୍ମର କାମ ଯଦି ଚାହୁଁଛନ୍ତି, ଶନିବାର କଲେ ସେ କାମଟା ବହୁତ ଭଲ ହେଇଥାଏ। ଆପଣ ଆଜି କିଛି କାମ କରିପାରିବେ। ଅଫିସରେ ଆପଣଙ୍କର ଯୋଉ ଚେୟାରରେ ବସୁଛନ୍ତି, ସେ ଚେୟାରରେ ଗୋଟେ ଅକ୍ଷତ ଅଶ୍ୱତ୍ଥ ପତ୍ର କୁ ଗଙ୍ଗା ଜଳରେ ଧୋଇକି ସେ ଚେୟାରର ତଳେ ମଧ୍ୟ ଆପଣ ରଖିଦିଅନ୍ତୁ। ତାରି ଉପରେ ବସନ୍ତୁ। ପୁଣି ଶନିବାରକୁ ଶନିବାରକୁ ଚେଞ୍ଜ କରିବେ। ଆ ଦ୍ୱାରା ମଧ୍ୟ ଆପଣଙ୍କର ସ୍ଥାୟୀ ଗୋଟେ ମିଳିବ ସେ ଜାଗାରେ ରହିବାର। ଆପଣ ଲଙ୍କାକୁ ପୋଡ଼ିକି ଖାଇପାରିବେ ଶନିବାର ଦିନ। ଯାହାପରେ ନଜର ପଡୁଛି, ଗୁଣି ଟୁଣି ହଉଛି, ନଜର ପଡୁଛି, ଆପଣ ଶ୍ଵେତ ସୋରିଷ, ହଳଦିଆ ସୋରିଷ, ଶୁଖିଲା ଲଙ୍କା, ଗୋଲମରିଚ, ବ୍ଲାକ୍ ସଲ୍ଟ ଏସବୁକୁ 7 ଥର ମଥାରେ ଘୁରେଇକି ପୋଡ଼ି ଦିଅନ୍ତୁ। ଆପଣଙ୍କୁ ନଜର ବି ହଟିଯିବ ଆଉ ଆପଣଙ୍କ ପାଇଁକି ଭଲ ବି ରହିବ। ମେଷ ରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବ ଅଛି। କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଯାତ୍ରା କରିବେ, କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବନି, କେୟାରଫୁଲ ରହିବେ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗ୍ରୀନ୍ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ଯୋଉଥିରେ ମେହନତ କରିବେ ଯେମିତି ସେମିତି ରେଜଲ୍ଟ ମିଳିବ। ଭଲ ବନ୍ଧୁଙ୍କ ସହିତ ଆଜି ସମୟ କାଟିବେ, କିଛି ଲାଭ ମିଳିବ ବିଜନେସମ୍ୟାନକୁ। ଆଜି ଆପଣଙ୍କର ମନର କଥା କିଛି ପୂରଣ ହବ। ପରିଶ୍ରମର ଫଳ ଆପଣଙ୍କୁ ଆଜି ନୂଆ ରୂପରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର। ଆପଣ ଆଜି ରାଶି ଲଡୁକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, ବହୁତ ସାରା କାମ ଅଛି କରିବେ। ପର୍ସନାଲ କାମ, ପ୍ରଫେସନାଲ କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ନିଜକୁ ପ୍ରୁଭ କରିବେ। ଆପଣଙ୍କର ଆଜି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଗ୍ରୀନ୍ କଲର। ଆପଣ ଆଜି କିଛି ପରିବା କି ଶାଗ ଖାଆନ୍ତୁ ଅଧିକ ଆଉ ଦାନ ବି କରନ୍ତୁ। କର୍କଟ ରାଶି, ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ଆଜି ଉଚ୍ଚ ଚିନ୍ତାଧାରା ମନକୁ ଛୁଇଁବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କାମ କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆଜି ଆପଣ ଉଚ୍ଚ ଚିନ୍ତାଧାରା ମନକୁ ଛୁଇଁବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି ଗୁଜୁରାତି, ଲବଙ୍ଗକୁ ଖାଆନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଆଜି ଟିକେ କେୟାରଫୁଲ ରହିବେ। କିଛି ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ କିଛି କାମକୁ ଆଜି ନିଜ ଅନୁସାରେ କଲେ ହବ ନାହିଁ, ସମୟ ଅନୁସାରେ କରନ୍ତୁ। କିଛି ପୋଡ଼ିଯିବା, ନଷ୍ଟ ହବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଗଣେଶ ଭଗବାନଙ୍କୁ ଲଡୁ ପ୍ରସାଦ ଚଢେଇ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଯାତ୍ରା କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି କିଛି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ପାର୍ଟନର ସହିତ ଆଜି ଭଲ ରହିବ। କୌଣସି ଇସ୍ୟୁ ବି ଆଜି ଓଭର ହବ। କିଛି କାମକୁ ଆପଣ ସ୍ପେଶାଲ ଆଜି କରିପାରିବେ ଆଉ ଆପଣଙ୍କର ଆଜି ଲୋକ ସମ୍ପର୍କ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ। କିଛି ପ୍ରେସର ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରହିବେ। ପଶୁମାନଙ୍କୁ ଆଜି କିଛି ସେବା ଦିଅନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ବିଛା ରାଶି, ଆଜି ଆପଣ କ୍ରିଏଟିଭ ୱେରେ କାମ କରିବେ। କୌଣସି ମ୍ୟାଟର ଆଜି ସଲ୍ଭ ହେଇଯିବ। ଆଜି ଆପଣଙ୍କ ପାଇଁକି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କୌଣସି ଅଟକିଥିବା କାମ ବି ହେଇଯିବ। ଆଜି ବହୁତ ଭଲ ଦିନ ଅଛି। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର। ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁ ରାଶି, ଖାଇବା ପିଇବା, ପର୍ସନାଲ ଗ୍ରୋଥ ଏସବୁ କାମ ଆଜି କରିନେବେ। ଗାଡ଼ି ସମ୍ବନ୍ଧିତ କିଛି କାମ ହେଇପାରେ। ନିଜର ବାଉଣ୍ଡରୀ ଭିତରେ ରହିକି ଆଜି ବହୁତ କିଛି କରିନେବେ। ଆପଣଙ୍କୁ ଲଙ୍ଗ ଜର୍ଣ୍ଣି ଯାତ୍ରା ଆଜି ନ କରିବା ବେଟର ରହିବ। ପାରିବାରିକ ଲାଇଫରେ ଆଜି ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଖଇରିଆ ରଙ୍ଗ। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଫାଇନାନ୍ସିଆଲ ଡିଲ୍ କିଛି ହେଇପାରେ, ପେପର ଏଗ୍ରିମେଣ୍ଟ ହେଇପାରେ, ସାଇନ୍ କରିପାରନ୍ତି। ଭଲ କଥା ଶୁଣିବେ ଆଉ ଶୁଣେଇବେ। ମନି ଟ୍ରାଞ୍ଜାକ୍ସନ ହବ। କୌଣସି ଇସ୍ୟୁ ଆଜି ଓଭର ହବ। ଗ୍ରୀନ୍ କଲର ଶୁଭ ରଙ୍ଗ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ ଲୁଣି ଖାଦ୍ୟ। କୁମ୍ଭ ରାଶି, ଆଜି ଖାଇବା କଣ୍ଟ୍ରୋଲ କରି ନିଅନ୍ତୁ। ବାହାର ଖାଦ୍ୟ ଖାଇଲେ ହେଲ୍ଥ ଇସ୍ୟୁ ଆସିବ। ଆଜି କହିକି ବୁଝିବାକୁ ପଡ଼ିବ, ନହେଲେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କିଣାକିଣି କରିବେ, ଆପଣଙ୍କର କୌଣସି ମ୍ୟାଟର ଆଜି ସଲ୍ଭ ହବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ସ୍କାଇ କଲର। ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି। ଆପଣ ଖୁସି ରହିବେ, କାମ ବି ହେଇଯିବ। ଆଜି ପ୍ରଶଂସା ମିଳିବ, ସ୍ନେହ ମିଳିବ, ପାରିବାରିକ ଲାଇଫ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହବ। ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ବି ଆଜି ଭଲରେ ଭଲରେ ହେଇଯିବ।